ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 FM, Nadigaon.
Radio Surabhi 89.6 ଏଫ୍ଏମ୍ରେ ଆସନ୍ତୁ ଶୁଣିବା କଥା କବିତା କାର୍ଯ୍ୟକ୍ରମ ମାଧ୍ୟମରେ ଏକ ଗପ। ରଚନା ଏବଂ ଉପସ୍ଥାପନା ସାରଥି ପଣ୍ଡା। ଗପଟିର ଶୀର୍ଷକ କେବଳ ଗୀତା। ଗାଁ ପୋଖରୀ ତୁଠ ପାହାଚ ଉପରେ ଦୁଇ ଗାଲକୁ ଦୁଇ ପାପୁଲି ଉପରେ ଭରା ଦେଇ ଏକୁଟିଆ ବସିଛି ଓମ୍ ପ୍ରକାଶ। ଆକାଶରେ ଶୁକ୍ଳ ଫଗୁଣର ଦିଗନ୍ତ ବିସ୍ତାରୀ ଜହ୍ନ ଆଲୁଅ, ମଳୟ ପବନ ଛୁଆଁ ପୋଖରୀର ମନ୍ଥର ତରଙ୍ଗମାଳାରେ ବି ଚିକ୍ଚିକ୍ କରୁଛି ତୋଫା ଜହ୍ନ। ରାତି 2ଟା ହେଲାଣି। ଆଜି ଗୀତା ଅପାର ବାହାଘର। ବରଯାତ୍ରୀ ବିଦା ହେବା ପରେ ସମସ୍ତଙ୍କ ଅଲକ୍ଷ୍ୟରେ ଓମ୍ ପ୍ରକାଶ ବାହାରି ଆସିଛି ସେ ଭିଡ଼ ଭିତରୁ। ବେଦୀ ଉପରୁ ଶୁଭିଲାଣି ହାତଗଣ୍ଠି ପଡ଼ିବାର ମନ୍ତ୍ର। ଓମ୍ ପ୍ରକାଶ ନାକପୁଡ଼ାରୁ ଦୀର୍ଘଶ୍ୱାସଟିଏ ବାହାରିଗଲା। ଏଇ ସେ ତୁଠ ପାହାଚ, ଯେଉଁଠି ଅତୀତରେ ଅନେକ ଅଭୁଲା ମୁହୂର୍ତ୍ତ ସବୁକୁ ଆପଣାର କରିଥିଲେ ଗୀତା ଅପା ଆଉ କୃଷ୍ଣ ଭାଇ। ସେମାନେ ପରସ୍ପରକୁ ନିଜ ଭିତରେ ଆବିଷ୍କାର କରୁଥିବା ସମୟରେ ସାକ୍ଷୀ ଥିଲେ ଆକାଶର ମନୋହାରୀ ଜହ୍ନ, ପୋଖରୀର ସୁଦୃଶ୍ୟ ତରଙ୍ଗମାଳା, ତୁଠ ଦୁଇ ପାଖ ଦୁଇ ବଉଳ ଗଛ, ଅଦୂରସ୍ଥ ଆମ୍ବ ଗଛ ଛାଇରେ ଠିଆ ହେଇ ଏପଟ ସେପଟକୁ ସତର୍କ ଦୃଷ୍ଟିରେ ଦେଖୁଥିବା ପ୍ରହରୀ ତଥା କୃଷ୍ଣ ଭାଇର ଏକାନ୍ତ ବିଶ୍ୱସ୍ତ ଓମ୍ ପ୍ରକାଶ। ଏଇଠି ଏକଦା ପରସ୍ପରକୁ ବିବାହ କରିବାର ପ୍ରତିଶ୍ରୁତିରେ ଆବଦ୍ଧ ହୋଇଥିଲେ ସେମାନେ। ପରେ ପରେ ଉଭୟ ପରିବାର ଓ ଗାଁଟା ଯାକର ଲୋକ ଜାଣିଗଲେ, ଗ୍ରହଣ ବି କରିଗଲେ ସହଜରେ। ବିରୋଧ କରିବାର କିଛି କାରଣ ନଥିଲା। ଗୀତା ଅପା ଓ କୃଷ୍ଣ ଭାଇକୁ ଗାଁଟା ଯାକର ଲୋକ ଭଲ ପାଉଥିଲେ। ସେଦିନ ବିଶ୍ୱବିଦ୍ୟାଳୟ ସାଙ୍ଗମାନଙ୍କ ସହିତ ପିକନିକ୍ କରିବାକୁ ଯାଇ ଆଉ ଫେରିଲାନି କୃଷ୍ଣ ଭାଇ। ଜଳପ୍ରପାତ ଉପର ମୁଣ୍ଡରେ ସେ ସାଙ୍ଗମାନଙ୍କ ଫଟୋ ଉଠାଉଥିଲା। ଶିଉଳି ଲଗା ପଥର ଉପରୁ ଗୋଡ଼ ଖସିଗଲା ଯେ ଦେହଟା ମିଳିଲା ସିନା, ପୂର୍ବର ସେ କୃଷ୍ଣ ଭାଇ ଆଉ ଗାଁକୁ ଫେରିଲା ନାହିଁ। ସାରା ଜୀବନ ପାଇଁ ସୀମନ୍ତରେ ସିନ୍ଦୁର ପିନ୍ଧିବ ନାହିଁ ବୋଲି ନିଷ୍ପତ୍ତି ନେଇଗଲା ଗୀତା ଅପା। କୃଷ୍ଣ ଭାଇର ଆରପରକୁ ଯିବା 5 ବର୍ଷ ହେଇଗଲାଣି। ପାଞ୍ଚ ଲୋକଙ୍କ କଥାରେ ମନ ବଦଳାଇଛି ଗୀତା ଅପା। ବିବାହ ବେଦୀରେ ଲାଗିଥିବା ମାଇକ୍ରୁ ଆଉ ବ୍ରାହ୍ମଣର ମନ୍ତ୍ରଧ୍ୱନି ଶୁଣାଯାଉନି। ବୋଧହୁଏ ଗୀତା ଅପାର ହାତଗଣ୍ଠି ପଡ଼ିସାରିଲାଣି କେତେବେଳୁ। ହେଲେ ଗୀତା ଅପା କ'ଣ କୃଷ୍ଣ ଭାଇକୁ ଭୁଲି ଯାଇପାରିବ? ସେ ଏବେ ଅନ୍ୟ କାହାର ସ୍ତ୍ରୀ, କୁଳବଧୂ, ସେ ଭୁଲିଯିବା ହିଁ ଉଚିତ। ଗୀତା ଅପା ଶିକ୍ଷିତା, ଗୁଣବତୀ, ସେ ଯାହା କରିବ ଠିକ୍ କରିବ। ଏମିତି ଭାବୁ ଭାବୁ କ୍ଳାନ୍ତ ଓମ୍ ପ୍ରକାଶର ଆଖିପତା ଲାଗିଗଲା ସେଇ ତୁଠ ପାହାଚରେ। ପାଖରେ ଥିବା କାନ୍ଥରେ ପିଠି ଲଗାଇ ସେ ଶୋଇଯିବାକୁ ଚେଷ୍ଟା କଲା କିଛି ସମୟ। 4-5 ମିନିଟ୍ ପରେ କିଛି ପରିଚିତ ଲୋକଙ୍କ ହୋ ହାଲ୍ଲାରେ ତା ମାଡ଼ି ଆସୁଥିବା ନିଦଟା ଭାଙ୍ଗିଗଲା। ଯୁବକମାନେ ତା ନିକଟରେ ପହଞ୍ଚି କହିଲେ, ବର ଓ ତା ବାପା ବନ୍ଧୁବର୍ଗ ପ୍ରଚଣ୍ଡ ଅର୍ଥଲୋଭୀ। ଅଧିକ ଯୌତୁକ ଦାବି କରି ସେମାନେ ହାତଗଣ୍ଠି ପଡ଼ିବାକୁ ଦେଲେ ନାହିଁ। ଗୀତା ଅପା ବେଦୀ ଉପରୁ ଉଠିଗଲା। ବରପକ୍ଷର ସମସ୍ତେ ଅନ୍ୟତ୍ର କନ୍ୟା ଖୋଜିବାକୁ ଚାଲିଗଲେଣି। ତୁ ଚାଲ, ବେଦୀରେ ବସିବୁ। ତୋ ବାପା ମା ଓ ଅନ୍ୟ ସମସ୍ତେ ରାଜି ଅଛନ୍ତି। ତୋତେ ହିଁ ଆଜି ରାତିରେ ଗୀତା ଅପାକୁ ବିବାହ କରିବାକୁ ହେବ। ନିଦୁଆ ଆଖିରେ ହତବାକ ହେଇ ଚାହିଁଥିଲା ଓମ୍ ପ୍ରକାଶ। ଯୁବକମାନେ ତାକୁ ଟାଣି ଟାଣି ଗାଁ ଭିତରକୁ ନେଇଗଲେ। କିଛି ସମୟ ପରେ ଶୁଭଶଙ୍ଖ, ହୁଳହୁଳି, ଯୋଡ଼ି ମୋହୁରି ତଥା ବ୍ରାହ୍ମଣର ମନ୍ତ୍ରଧ୍ୱନି ସହିତ ସେ ନିଜକୁ ନୂଆ ବେଶରେ ଆବିଷ୍କାର କଲା ବେଦୀ ଉପରେ। ଗୀତା ଅପା ବି ବେଦୀ ଉପରେ ବସି ବେଶ ଖୁସି ଜଣାପଡ଼ୁଥିଲା।
କ'ଣ ପାଇଁ କେଜାଣି ଓମ୍ ପ୍ରକାଶ ପାଟିରୁ ବାହାରିଗଲା, ଗୀତା ଅପା। ଗୀତା ଅପା ଧୀର କଣ୍ଠରେ ତାଗିଦ କରି କହିଲା, ଧେତ୍, ଆଉ ଗୀତା ଅପା ନୁହେଁ, କେବଳ ଗୀତା। ଧନ୍ୟବାଦ।